ଏବେ ଆଶାୟୀ ଅନେକ ଥିବେ। ଆଶାୟୀଙ୍କ ମାନଙ୍କ ମଧ୍ୟରେ ତାଙ୍କର ଯେଉଁ ଜିତିବାର ଲକ୍ଷ୍ୟ ଏବଂ ଜିତିବାର ଆଶା ଦଳ ଅନୁସରଣ କରି ଟିକେଟଟା ଦିଏ। ତେଣୁ ସେଇ ଆଧାରରେ ଚୟନ କମିଟି ମୋତେ ଚୟନ କରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କରିଛନ୍ତି। ସେଥିପାଇଁ ସମସ୍ତ ନେତୃମଣ୍ଡଳୀ, ଜିଲ୍ଲାଠୁ ଧରିକିରି କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି।
କ'ଣ ରଣନୀତି ନେଇକି ଆପଣ ଜନସାଧାରଣ ପାଖକୁ?
ଭାଇ, ରଣନୀତି ବହୁତ ଅଛି। ମୋଦିଙ୍କର ବିକାଶର ଧାରା ଅଛି। ଦେଶକୁ ଗୋଟେ ଶ୍ରେଷ୍ଠ ଦେଶ ଭାବରେ, ଶ୍ରେଷ୍ଠ ଅର୍ଥନୈତିକ ଦେଶରେ ପହଞ୍ଚାଇବାରେ ମୋଦିଙ୍କର ଅବଦାନ ଅଛି। ମାଆମାନଙ୍କ ପାଇଁ ଯେଉଁ 7% ସୁଧ ଦେଉଛନ୍ତି SHG ଗ୍ରୁପର ଲୋନ୍ରେ, ସେଥିରେ ମାଆମାନେ ମଧ୍ୟ ଉତ୍ସାହିତ ହୋଇ ନିଶ୍ଚିତ ଭାବରେ ଭୋଟ ଦେବେ। ଗରିବ କଲ୍ୟାଣ ଯୋଜନାରେ ଚାଉଳ ପାଉଛନ୍ତି, ଘର ପାଉଛନ୍ତି, ଗ୍ୟାସ୍ ପାଉଛନ୍ତି, ପାଣି ଘର ଘର ଯେଉଁ ଜଳ ଯୋଜନା ହେଇଛି ଜଳ ଜୀବନ ମିଶନ ଦ୍ୱାରା, ଏସବୁକୁ ଆଧାର କରି ନିଶ୍ଚିତ ଭାବରେ ଜନସାଧାରଣ ଅପେକ୍ଷା କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଏଥର ଜିତେଇବେ, ଓଡ଼ିଶା ସରକାରକୁ ପରିବର୍ତ୍ତନ କରିବେ। ଏ ବିଶ୍ୱାସ ତାଙ୍କର ଅଛି ଏବଂ ସେମାନେ ସେ କରିକି ଆଗାମୀ ଦିନରେ ଦେଖାଇବେ। ନାଇଁ, ଆଶାୟୀ ପ୍ରାର୍ଥୀ ତ ସବୁ ଦଳରେ ରୁହନ୍ତି। ଏ ରାଜ୍ୟ କେବଳ ଭାରତୀୟ ଜନତା ପାର୍ଟିରେ ଆଶାୟୀ ପ୍ରାର୍ଥୀ ସେୟା ନୁହେଁ। ଏବେ ତ 10ରୁ 12 ଜଣ ବିଜେଡ଼ି ଥିଲେ, ସେହିପରି କଂଗ୍ରେସ ମଧ୍ୟ 4-5 ଜଣ ଥିଲେ। ସେହିପରି ଆମେ ଭାରତୀୟ ଜନତା ଦଳରେ 3-4 ଜଣ ଥିଲୁ। ତ ତା ଭିତରେ ଜିତିବାର ଆଧାର କରି ଦଳ ଟିକେଟ ଦିଏ। ତେଣୁ ଦଳ ଯାହାକୁ ପ୍ରାର୍ଥିତ୍ୱ ଭାବରେ ମୋହର ମାରିଛି, ସେ ହିଁ ପ୍ରକୃତ ପ୍ରାର୍ଥୀ ହେବ ଏବଂ ତାଙ୍କ ସହ ସପକ୍ଷରେ ଦଳ ରହିବ ଏବଂ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଜିତିବ।
ଆପଣଙ୍କ ରଣନୀତି କ'ଣ ରହିବ?
ରଣନୀତି ଦୁଇଟା ଦଳରୁ ଆମର ରଣନୀତି ଭିନ୍ନ ରହିବ। ମୁଁ ତ କହିଲି ଭାଇ, ମୋଦିଙ୍କର ଯେଉଁ ବିକାଶର ଯୋଜନା ଅଛି, ରାମ ମନ୍ଦିର ପ୍ରତିଷ୍ଠା ହେଉ, 370 ଉଚ୍ଛେଦ ହେଉ, ଇଏ ବହୁତ ନାରା ଅଛି। ଲୋକଙ୍କ ମନରେ ଜାଗ୍ରତ ହେଇଛି ଯେ ଆମେ ମୋଦି ସରକାରକୁ ଭୋଟ ଦେବା। ସେହିପରି ଭାବରେ ଏ କୋରାପୁଟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ବନାଇବା ପାଇଁ ଓଡ଼ିଶାରେ ଏଥର ଓଡ଼ିଶାବାସୀ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଦେବେ ଏବଂ କୋରାପୁଟରେ ମଧ୍ୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ।